ଅନୁଗୁଳ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣା ଫାଶୀ ଦଣ୍ଡାଦେଶର ପୁନର୍ବିଚାର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2019ରେ ଅନାଫ ଓରଫ ଶ୍ରୀନିବାସ ଦେହୁରୀ କରିଥିଲା ଦୁଷ୍କର୍ମ। ନାବାଳିକାକୁ ଦୁଷ୍କର୍ମ କରି ହତ୍ୟା କରିଥିବା ଅଭିଯୁକ୍ତ ମାମଲାରେ 27 ଜୁଲାଇରେ ପକ୍ସୋ କୋର୍ଟ ଶୁଣାଇଥିଲେ ଫାଶୀ ଦଣ୍ଡାଦେଶ। ଫାଶୀ ଦଣ୍ଡାଦେଶକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଅନାମ। ମାମଲାର ଶୁଣାଣି କରି ଦଣ୍ଡାଦେଶର ପୁନର୍ବିଚାର ପାଇଁ ପକ୍ସୋ କୋର୍ଟକୁ ପଠାଇଥିଲେ। ବର୍ତ୍ତମାନ ନାବାଳିକାକୁ ଦୁଷ୍କର୍ମ କରି ହତ୍ୟା କରିଥିଲା ଦୁଷ୍କର୍ମ ମାମଲାରେ 27 ଜୁଲାଇରେ ପକ୍ସୋ କୋର୍ଟ ଶୁଣାଣି କରିଥିଲେ। ଅନୁଗୁଳ ନାବାଳିକା ଦୁଷ୍କର୍ମ ପରେ ହତ୍ୟା ମାମଲା, ବର୍ତ୍ତମାନ ଏହି ମାମଲାକୁ ନେଇ ଫାଶୀ ଦଣ୍ଡାଦେଶର ପୁନର୍ବିଚାର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି। ଫାଶୀ ଦଣ୍ଡାଦେଶର ପୁନର୍ବିଚାର କରାଯାଉ। 2019ରେ ଅନାମ ଓରଫ ଶ୍ରୀନିବାସ ଦେହୁରୀ ଏହି ଦୁଷ୍କର୍ମ କରିଥିଲା, ତେଣୁ ପୁନର୍ବିଚାର କରାଯିବା କଥା ସାମ୍ନାକୁ ଆସିଛି। ନାବାଳିକାକୁ ଦୁଷ୍କର୍ମ କରି ସେ ହତ୍ୟା କରିଥିଲା, ଏ ଅଭିଯୋଗ ହୋଇଥିଲା। ମାମଲାରେ 27 ଜୁଲାଇରେ ପକ୍ସୋ କୋର୍ଟ ଶୁଣାଇଥିଲେ ଫାଶୀ ଦଣ୍ଡାଦେଶ, ଯାହାକୁ ପୁନର୍ବିଚାର କରିବା କଥା ସାମ୍ନାକୁ ଆସିଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଅନାମ। ଫଳରେ ହାଇକୋର୍ଟ ବର୍ତ୍ତମାନ କହୁଛନ୍ତି ଏହି ମାମଲାର ପୁନର୍ବିଚାର କରାଯାଉ। ଶୁଣାଣି କରି ଦଣ୍ଡାଦେଶର ପୁନର୍ବିଚାର ପାଇଁ ସୁପାରିଶ କରାଯାଇଛି।